ବାବାଙ୍କର ଜୟ, ବାଳୁଆ ବାବାଙ୍କର।
ସରି ପଞ୍ଚଗୁଣା ତଳାୟ ଯାଦୁ ପ୍ରାଚୁ ମଲମାୟ ଧୀମହି ମନ ମନ ଯାଦୁ ମଲମାୟ ନମଃ।
ଜୟ ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର। ଏ ହଉଛନ୍ତି ଆମର ବାଳୁଆ ବାବା। ପିଲା ଦିନୁ ବିଶ୍ୱାସ କରନ୍ତୁ, ପୁରା ନିର୍ବାଳ, ଗୋଟେ ମଲା ବାଳ ହିଁ ତାଙ୍କ ଦେହରେ ନଥିଲା। ଏମିତି ବିଭିନ୍ନ ପ୍ରକାର ଅପମାନ, ନିନ୍ଦା, ନିର୍ଯାତନା, ଆଉ ଯାହା କିଛି ଅଛି ସବୁ ଲାଗିକି ସିଏ ଭାବିଲେ ଆଉ ଇଏ ସଂସାରରେ ରହିବେ, ପଳେଇ ଯିବେ ସିଧା ସେ ହିମାଳୟ। ଆଉ ଦିନେ ସେଇଆ ହେଲା, ସେ ସବୁ ଛାଡିକି ପଳେଇଲେ ହିମାଳୟକୁ ତପସ୍ୟା କରିବା ପାଇଁ। ସେଇଠି 12 ବର୍ଷ ରହିଲେ। 12 ବର୍ଷରେ ଯେତିକି ଆଦିବାସୀ ତେଲ, ଜାପାନୀ ତେଲ, ଫଲାଣ ତେଲ, ପଲାଣ ତେଲ, ସବୁ ତେଲ ଏମିତି ରଗଡ଼ ନଗେଇଲେ ନଗେଇଲେ, ତାପରେ ଯୋଉ ଉଠିଲା, ଖାଲି କଣ ଉଠିଲା ବାଗିଆ ଉଠିଲା, ସେ ଯେ ଉଠା ଉଠିଲା, ଆଉ ବାବା ସମ୍ଭାଳି ପାରିଲେନି। ପଇସା ମିଳୁନି, ଆଉ ଟିକେ ଜୋର କହୁନୁ। ଇଏ ବାବାଙ୍କର ବାଳ ମହିମା କଥା ମୁଁ ଆଉ କଣ କହିବି? ରିସେଣ୍ଟ ଉପରେ ଆମର ଓଡିଶା ସରକାର ଇଏ ବାଳକୁ ନେଇକି ବିଭିନ୍ନ ପ୍ରକାର ରାଜନୀତି କଲେ। ଏଇ ଯୋଉ ନିକଟରେ ଚାଲିଛି ଆମର ରଥଯାତ୍ରା, ସେଇ ରଥଯାତ୍ରାରେ ଯୋଉ ଟେଣ୍ଟ ହାଉସ ଗୁଡାକ ଲାଗିଲା, ସେଥିରେ ଯୋଉ ଦଉଡି ଗୁଡାକ ବନ୍ଧାଗଲା, ଇଏ ଆମ ବାବାଙ୍କ ବାଳରେ ବନ୍ଧା ହେଇଥିଲା। ଆଉ କୋଉଠୁ ହେଲା? ସେ ସବୁ କାଟି କୁଟି ନେଇକି ଆଉ ଅଳ୍ପ ଅଳ୍ପ ଟିକେ ବଞ୍ଚିଛି। ଜୟ ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର।
ତୁ ଯୋଉ ଟାଇପ ର ପବନ ମାରୁଛୁ, ଆମ ଭକ୍ତମାନେ ସମ୍ଭାଳି ପାରିବେ ତ?
ଓହୋ ବାବା, ଆପଣ ବୁଝୁନାହାନ୍ତି। ଆଜିକାଲି ଦୁନିଆରେ ମାର୍କେଟିଂ ଯଦି ଷ୍ଟ୍ରଙ୍ଗ ନ ହେଇଛି, ବିଜନେସ ଆଗକୁ ବଢିବ କେମିତି? ଆପଣ ଖାଲି ଚୁପ୍ ରୁହନ୍ତୁ, ବୁଝିପାରିଲେ? ମୁଁ କେମିତି ସମ୍ଭାଳୁଛି ଖାଲି ଦେଖନ୍ତୁ।
ଆଚ୍ଛା, ହଉ ହଉ, ତୁ ଯାହା କରିବା ତ କର, କିନ୍ତୁ ପ୍ରପର ମାର୍କେଟିଂ ହବା ଦରକାର।
ହଁ, ଆଉ ମୁଁ ସମ୍ଭାଳୁଛି କେମିତି ଦେଖନ୍ତୁ। ଦେଖନ୍ତୁ, ଆମର ବାବାଙ୍କର ଏଇଭଳି ବାଳ ବିସ୍ତାର ଦେଖି ଆମ ସରକାର ଏବେ ପୁରା ଅଡୁଆରେ। ତେଣୁ ଆମର ବାବା, ମହାନ ବାବା, ଦୟାଳୁ ବାବା ତାଙ୍କ ବାଳଟାକୁ ଟିକେ ଛଟେଇ ପକେଇଛନ୍ତି। ଆପଣ ଜମା ଖରାପ ଭାବିବେନି। ତେଣୁ ଆପଣ ମାନେ କାଳ ବିଳମ୍ବ ନ କରି ଜଣ ଜଣ ହେଇ, ଧାଡି ଧାଡି ହେଇ ଆସନ୍ତୁ ଆଉ ବାବାଙ୍କର କରୁଣା ଲାଭ କରି ତାଙ୍କର ବାଳଟିକୁ ନେଇ ରଖନ୍ତୁ। ଜୟ ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର।
ବାବା, ବାବା, ଭାରି ସଙ୍କଟରେ ଅଛି ବାବା।
ଏଇ, ଓଭର ଆକ୍ଟ୍ରେସଟା କିଏ କିରେ?
ନୂଆ ଚ୍ୟାନେଲରେ ଜଏନ୍ ହେଇଛି।
କୁହ ମା, ତମର କଣ ସମସ୍ୟା? ଏ ବାଳୁଆ ବାବା ପାଖରେ ସବୁ ସମସ୍ୟାର ସମାଧାନ ଅଛି।
ମତେ କାହିଁ ଟିକେ ଡାଉଟ ଲାଗୁଛି। ଆଚ୍ଛା ବାବା, କହିଲେ ଆପଣ ପର୍ଟିକୁଲାର କୋଉ କୋଉ ସମସ୍ୟାର ସମାଧାନ କରୁଛନ୍ତି?
ମ୍ୟାଡାମ, ଏଇଟା ଆମର ହଉଛି ବାଳୁଆ ବାବାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ମେନୁ କାର୍ଡ। ଏଇଥିରେ ବାବାଙ୍କର ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ପୁରା ଏକଦମ ଲେଖା ହେଇଛି, ଯେମିତି ସ୍ୱାମୀ ବଶୀକରଣ, ଶାଶୁ ବଶୀକରଣ, ଶ୍ୱଶୁର ବଶୀକରଣ, ନଣନ୍ଦ ଛଡ଼ାଣ, ଗର୍ଲଫ୍ରେଣ୍ଡ ପଟାଣ, ବୟଫ୍ରେଣ୍ଡ ପଟାଣ, ଛଡ଼ାଣ, ଯାହା ଆଉ ତା ସାଇଡରେ ଦେଖନ୍ତୁ ମ୍ୟାଡାମ, ଆମର ରେଟ୍ ଟା ଲେଖା ହେଇଛି। ଏଇ ଦେଖନ୍ତୁ, ପୁରା ଏକଦମ ଆପଣ ବୁଝିଯିବେ। ନିଅନ୍ତୁ।
ଏ ମେନୁ କାର୍ଡ କେବେ ତିଆରି କଲୁ କିରେ? କାଇଁ ମୁଁ ତ ଜାଣିନି। ମତେ ଯାହା ଲାଗୁଛି, ତୁ ଖୁବ ଶୀଘ୍ର ଓଡିଶାଟାକୁ ଖାଇଦବୁ।
ବାବା, ଆପଣ ଜମା କ୍ୟାରେକ୍ଟର ରୁ ବାହାରକୁ ଯାଆନ୍ତୁନି, ସବୁ ଗଡବଡ ହେଇଯିବ। ମୁଁ ଯୋଉ ବ୍ୟବସ୍ଥା କରିଛି, ଆପଣ ସେ ବେପାର ଫେପାର ସବୁ ବନ୍ଦ କରିଦେବେ ନା କଣ?
ସ୍ୱାମୀ ବଶୀକରଣ? ବାବା, ମୋ ସ୍ୱାମୀ ମୋ କଥା ଆଦୌ ଶୁଣୁନାହାନ୍ତି। ମତେ ମୋ ସ୍ୱାମୀଙ୍କୁ ବଶୀକରଣ କରିବାର ଅଛି। କଣ ଏଇଟା ହେଇପାରିବ?
ହେଇପାରିବ ମାନେ ହେଇପାରିବ, ହେଇପାରିବ, ହୟ ହେଇକି ବଳିବ ନା କଣ କବ ନା? ଆଉ ମା ଦେ, ଆମ୍ଭେ ତମକୁ ଏକ ଏମିତି ମିଠେଇ ଦବୁ ଯାହାକୁ ତମ ସ୍ୱାମୀ ଖାଇବା ମାତ୍ରେ ବସ କହିଲେ ବସିବେ, ଉଠ କହିଲେ ଉଠିବେ, ଯା କହିଲେ ଯିବେ, ଶୋ କହିଲେ ଶୋଇବେ ଏବଂ ତା ସହିତ ଯଦି କେବେ ଡିଆ ମାରି ଯିବା ପାଇଁ, ସେ ଡିଆ ମାରି ବି ପଳେଇବେ। କିନ୍ତୁ
ସେ କଥା କହିବିନି, କାରଣ ତମର ନା କଣ ତମ ନା ଆଜ୍ଞା। ହେଲେ ବାପା, ଇଏ ମ୍ୟାଡାମଙ୍କର ଏଇ ଯୋଉ ସମସ୍ୟାଟା ସମାଧାନ ହଉ।
ତାହେଲେ ଏଥର ଲଡୁର ପାଳି।
ଆଜ୍ଞା।
ଆଚ୍ଛା, ଓ ବାବା।
ଜୟ ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର।
ନିଅ ମାତେ, ଆୟୁଷ୍ମାନ ଭବ।
ଆଉ ମ୍ୟାଡାମ, ଆଉ ସେ ସାଇଡରେ ଲେଖା ହେଇଥିଲା ଯାହା।
ହଁ।
ଜୟ ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର ଜୟ, ବୋଲ ଶ୍ରୀ ବାଳୁଆ ବାବାଙ୍କର। ମ୍ୟାଡାମ, ଆପଣ ଏଥର ଆସିପାରନ୍ତି, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହବ। ଲଡୁଟା ବାଗେଇକି ଦେଇଦେବେ।
ବାବା, ମୁଁ ଆସୁଛି।
ଆୟୁଷ୍ମାନ ବାବୁ।
କେତେବେଳେ ଆସିବେ କେଜାଣି? କେତେବେଳେ କହିଥିଲେ, କେତେବେଳେ ଆସିବେ? ଏପର୍ଯ୍ୟନ୍ତ ଆସିଲେନି। କରିବି। ଆସିଗଲେ ବୋଧେ। ତମେ ଧୋଇ ହେଇକି ବସ, ମୁଁ ତମ ପାଇଁ ଖାଇବା ବାଢୁଛି। ଏପର୍ଯ୍ୟନ୍ତ ଆସିନାହାନ୍ତି। ଆରେ, କୁଆଡେ ଗଲ?
ହଁ, ଯାଉଛି ଯାଉଛି। କଣ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇ ନା କିଛି ପିନ୍ଧେଇ ଦଉନି, ନଙ୍ଗଳା ହେଇକରି ପଳେଇବୁ ନା କଣ?
କୁଆଡେ ଗଲେ ଯେ? ଏପର୍ଯ୍ୟନ୍ତ ଆଙ୍କ ସରିବନି। କଣ କରିବି ଆଙ୍କୁ?
ତରବରିଆ ଲୋକକୁ ମତେ ବି ତରବରିଆ କରେଇ ସାରିଲାଣି।
ଆଜି ବୋଧେ ତମର ସରିବନି।
ଗାଣ୍ଡି ପଟେ ପୁରେଇ ଦେବି କି ମୁଣ୍ଡ ପଟେ?
ଆରେ, କୁଆଡେ ଗଲ?
ହଁ, ଯାଉଛି। ଓହୋ।
କଣ ଯେ ଆଙ୍କୁ କହିବ, ଆଙ୍କ ଦ୍ୱାରା କିଛି ହବନି।
ଆଉ ହଁ, ତମର ଖାଲି ସରିଯାଉଛି, ମୋର ଆଉ ସରୁନି।
ଆରେ, ତମର ସରିଲା ନା ନାହିଁ?
ହଁ, ଏମିତି।
ଆରେ, ବେଶୀ ଆଉ ଗପନି, ବସ, ଖାଇବା ଥଣ୍ଡା ହେଲାଣି।
ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ବା? ହଁ? ବ୍ୟବହାର ଭାରି ହାର୍ଡ ହଉଛି।
ବସ, ଖାଅ।
ହଁ, ଖାଉଛି ରୁହ। ଭାରି ବଢିଆ ହେଇଛି। ଆଉ ନିଜେ ତିଆରି କରିଛ ନା କୋଉଠି କିଣି ଆଣିଛ?
ହେଇଟି ଖାଇସାରିଲା ପରେ ଏଇ ଲଡୁଟା ଖାଇଦବ।
ଇଏ ଲଡୁ କୋଉଠୁ ଆସିଲା?
କୋଉଠୁ ଆସିବ କଣ ଯେ, ମୁଁ ବା ଘରେ ବନେଇଥିଲି ତମ ପାଇଁ।
କଣ ଇଏ ଗୋଟିଏ ଲଡୁ, ଆଉ ନାହିଁ?
ଓହୋ ବାବା, ତମେ ଏକ ଖାଅ ତ, ଆହୁରି ଅଛି।
ହେଁ, ଆହୁରି ଅଛି? ହଁ, ଆଉ ଡେରି ନ କରି ଆଉ ଜଲ୍ଦି ଜଲ୍ଦି ଖାଇଦବା, ଆଉ ହେଳା କରିବାନି।
लेकिन ये साला कर क्या रहा है यहाँ पे?
ହ୍ୟାଲୋ ବାବା, ଆପଣଙ୍କ କହିବା ଅନୁସାରେ ମୁଁ ତାଙ୍କୁ ମିଠେଇ ଦେଇ ଦେଇଛି। ହେଲେ ବାବା, ଆପଣଙ୍କ ବଶୀକରଣ ମିଠେଇରେ ମୋ ସ୍ୱାମୀଙ୍କର କିଛି ଅସୁବିଧା ହବନି ତ?
Don't fear, Balua Baba here. ଖାଇବାର ଠିକ 15 ମିନିଟ ଭିତରେ ଔଷଧଟା କାମ କରିବା ଆରମ୍ଭ କରିଦେବ।
ଯାହା ହଉ ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେ ପ୍ରଭୁ, ତମେ ହିଁ ଭରସା। ହେ ପ୍ରଭୁ, ଏ 15 ମିନିଟଟା କେତେବେଳେ ହବ ଯେ? ଏ ଘଣ୍ଟାଟା ବି ଆଜି ସ୍ଲୋ ଚାଲୁଛି।
अभी मजा आएगा ना भिड़ो।
ହେଇଠି ଶୁଣୁଛ? ଗଲ, ମୋ ପାଇଁ ପାଣି ଗ୍ଲାସ ଆଣିବ। ଆରେ ବା, ଏ ବଶୀକରଣ ମିଠେଇ ତ ଭଲ କାମ କରୁଛି। ଆଉ ଯାଉଛି, ଆଉ ଟିକେ ପରୀକ୍ଷା କରିବି। ଆଚ୍ଛା, ମୁଁ ଯାହା ଯାହା କହିବି ତମେ ସବୁ ମାନିବ?
ହଁ, ତମେ ଯାହା ଯାହା କହିବ ମୁଁ ସବୁ ମାନିବି।
ଆଚ୍ଛା, ହଉ ହଉ, ତେବେ ଏଠି ବସିଲ। ଆଚ୍ଛା ହଉ, ଠିକ ଅଛି, ଏବେ ଛିଡା ହେଇଯାଅ। ଇଲୋ ମାଲୋ, ଏସବୁ ଦେଖିକି ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ଯାଉଛି, ଏଥର କିଛି ପଚାରିକି ଦେଖିବି। ହେଇଟି, ମୁଁ ଯାହା ଯାହା ପଚାରିବି ତମକୁ ଏକଦମ ସତ କହିବାକୁ ପଡିବ।
ହଁ ମ୍ୟାଡାମ, ତମେ ଯାହା ଯାହା ପଚାରିବ ମୁଁ ସତ କହିବାକୁ ବାଧ୍ୟ।
ଆଚ୍ଛା କହିଲ, ତମ ଅଫିସରେ ମୋ ଛଡା ଆଉ କୌଣସି ଝିଅ ସହିତ କିଛି ଚକ୍କର ଅଛି?
ନାଇଁ ଆଜ୍ଞା, ମୋର କୌଣସି ଚକ୍କର ନାହିଁ। ତମକୁ ବାହା ହେବା ପରଠାରୁ ମୋ ଚକର ଏକ୍ସେଲ କେବେଠାରୁ କାଢିକି ଫୋପାଡ଼ି ଦେଇଛି।
ଆଉ ପଦାରେ କୌଣସି ଝିଅଙ୍କ ସହିତ କିଛି ସମ୍ପର୍କ?
ନାଇଁ ଆଜ୍ଞା, ପଦାରେ କି ବାହାରେ, ଗଳିରେ କି ନାଳିରେ କୌଣସି ଝିଅ ସାଙ୍ଗରେ ସମ୍ପର୍କ ନାହିଁ।
ମତେ ଭଲ ପାଅ?
ହଁ, ତା ଛଡା ମୋର ଆଉ କିଛି ଅନ୍ୟ ଗତି ନାହିଁ।
ଇସ୍! ଆଉ କଣ ପଚାରିବି, ଆଉ କଣ ପଚାରିବି? ହଁ, ତମେ ଏମିତି କିଛି କଥା କୁହ ଯାହା ଶୁଣି ମୁଁ ପୁରା ଖୁସି ହେଇଯିବି।
ଆଜ୍ଞା, ଏଥର ଆରମ୍ଭ କରୁଛି। ଯେବେଠୁ ତମେ ମୋ ଜୀବନରେ ଆସିଲଣି ନା, ମୋର ସବୁଦିନ ଫଗୁଣ ଆଉ ସବୁ ରାତି ଚାନ୍ଦିନୀ ରାତି।
ସତରେ?
ସତରେ ମିନୁ, ଆଜି ତମେ ମୋର ଏମିତି ଅଭ୍ୟାସରେ ପରିଣତ ହେଇଯାଇଛ ଯେ ତମ ବିନା ବଞ୍ଚିବା ତ ଦୂରର କଥା, ନିଶ୍ୱାସ ନେବା ବି ଭାରି କଷ୍ଟ ଲାଗୁଛି।
ସତରେ?
Really Minu, I love you, I love you Minu.
ଆଉ ତାପରେ?
ଆଉ ତାପରେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।
ହଉ, ହେଲା ହେଲା, ତମେ ବହୁତ କଥା ଗପୁଛ, ଟିକେ ଉପରକୁ ଆସିଲ।
ଆଜ୍ଞା।
ଟିକେ ଆସିଲ, ମୋ ଗୋଡଟା ଟିକେ ମୋଡ଼ିଲ।
ହେଲୁ ତୁ ବାହା, ମାନିଲୁନି କଥା, କିଳା ନଉଥା। ଭାବିଲୁ ପାଇବୁ ରାତିର ମଜା, ଏବେ ଖାଲି ତୁ ନଉଥା ସଜା।
ହଉ, ହେଲା ହେଲା, ହାତଟା ଟିକେ ମୋଡ଼।
ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ କହୁଣି ଖାଉ।
ଆଚ୍ଛା, ହଉ, ହେଲା ହେଲା, ବାହାର କଲ, 1000 ଟଙ୍କା ବାହାର କଲ। ଏ ମା, ୟାକୁ ଦେଖିକି ମୋ ମନ ପୁରା ଉଡୁଛି। ଆଉ ଏଇ ପଇସାରେ ମୋର ଆଜି ଦିନର ସପିଂଟା ହେଇଯିବ। ଆଉ ଆଚ୍ଛା, ଗଲ ଗଲ, ଗୋଟେ ଡ୍ୟାନ୍ସ କରିକି ଦେଖେଇଲ। ହଁ, ସିଏ ବି ପୁଣି ଭାଇରାଲ ଗୀତରେ।
ଓକେ।
अभी मजा आएगा ना भिड़ो।
ଓହୋ, ଆଚ୍ଛା, ହଉ ହଉ, ସେତିକି ଥାଉ। ତମେ ଏଇଠି ଥାଅ, ମୁଁ ଟିକେ ଆସି। ହେଇଟି କୁଆଡେ ଯିବନି କି ଟିକେ ବି ହଲିବନି।
ଆଜ୍ଞା।
ହେ ପ୍ରଭୁ, ବାବାଙ୍କର ଏଇ ଲଡୁଟା ବଢିଆ କାମ ଦେଇଛି। ଯାଉଛି, ଏ ଖୁସି ଖବରଟା ତାଙ୍କୁ ଟିକେ ଜଣେଇଦେବି। ଆରେ ବାବା, ହ୍ୟାଲୋ ବାବା, ଆପଣ ଜାଣିଛନ୍ତି ଆଜି କଣ ହେଇଛି?
ଓହୋ, ତମ କଥା ସେତିକି ଥାଉ। ଶୁଣ, ଗୋଟେ କଥାଟା ମୋର ଶୁଣ। ଓହୋ, ପ୍ରଥମ ଥର ପାଇଁ ଏ ବାଳୁଆ ବାବା ପାଖରେ ବହୁତ ବଡ ଭୁଲଟା ହେଇଯାଇଛି। ଭୁଲ ନୁହଁ ବା, ଗଲତି ଟିକେ ମିଷ୍ଟେକ୍ ହେଇଯାଇଛି। ଆଉ ଶୁଣ, ମୋ କଥା ଟିକେ ଶୁଣ। ତମକୁ ଯୋଉ ଲଡୁଟା ମୁଁ ଦେଇନି, ସେ ବଶୀକରଣ ଲଡୁ ନୁହଁ, ସେ ନିଶା ନିବାରଣ ଲଡୁ। ହଁ ବାବା, ତଥାପି ତୁମେ ଚିନ୍ତା କରୁନି, ମୁଁ ଅଛି। ବାବା here, no tension. କାଲି ତମେ ଆସ, ତମ ପାଇଁ ଲଡୁ ଆଗରୁ ରେଡି କରି ରଖିଥିବି, ତମେ ଆରାମସେ ନେଇଯିବ। ତମ ସ୍ୱାମୀ ଦେଇ ସାରିଲା ପରେ ଖେଳ ଯେମିତି ଜଗିବା ତ ସେମିତି ଜମିବ, ନୋ ଟେନସନ। ହଉ ହଉ, ମୁଁ ରହିଲି, ବୁଝିଲୁ ନା? ରହିଲି ରହିଲି ତମା ରହିଲି।
ହ୍ୟାଲୋ ହ୍ୟାଲୋ, କାଟିଦେଲେ। ଏ ମା, ଏବେ କଣ ହବ?
କଣ ବାବା ଫୋନ କାଟିଦେଲେ ଟି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ତମର ସେଇ ଯୋଉ ସ୍ପେଶାଲ ଗୋଟିଏ ଲଡୁ କାମ ଦଉଛି ତ?
ତାମାନେ ତମେ ଆଗରୁ ସବୁ
ଜାଣି ସାରିଥିଲି।
ଆଉ ମୋ ସାମ୍ନାରେ
ଆକ୍ଟିଂ କରୁଥିଲି ଆଜ୍ଞା। ଛି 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 ରେ ନନି, ଛି। ବାବାକୁ ଦେଖିଲୁ, ଲଡୁକୁ ଦେଖିଲୁ, ମତେ ଟିକେ ଦେଖିଲୁନି? ଛି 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 ରେ ନନି, ଛି।
ଏଇ, ମୋର ଭୁଲ ହେଇଛି, ମୋ ଧନଟା ପରା, ମତେ ଟିକେ କ୍ଷମା କରିଦିଅ।
ତମେ ଯେତେବେଳେ ସେ ବାଳ ବାବା, ବାଳୁଆ ବାବା ପାଖକୁ ଯାଇଥିଲ, ମୁଁ ଅଲରେଡି ତମକୁ ଦେଖି ସାରିଥିଲି। ଆଉ ତମକୁ ଲାଗିଲା ସେ ବଶୀକରଣ ମିଠେଇଟା ଠିକ କାମ କରୁଛି, ନାଇଁ? ଟିକେ ଶୁଣିଲ।
ମତେ ଗୋଟେ କଥା କହିଲ, ଆଜି ପର୍ଯ୍ୟନ୍ତ ତମେ ଯାହା ଯେତେବେଳେ ମାଗିଛ ମୁଁ କେବେ ମନା କରିଛି ନା? ତମ ଆବଶ୍ୟକ ହିସାବରେ ମୁଁ ତମକୁ ଦେଇ। ହେଲେ ଗୋଟିଏ କଥା ମନେ ରଖ, ଯଦି ତମ ମୋ ଭିତରେ ଠିକ ବୁଝାମଣା ଥିବ ନା, ତାହେଲେ କୌଣସି ବାବା କି ତାଙ୍କର ବଶୀକରଣ ଲଡୁ ଆମର କେବେ ବି ଆବଶ୍ୟକ ହେବ ନାହିଁ। ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ ଶସ୍ତା ନୁହେଁ ଯେ ତମେ କେଇଟା ଟଙ୍କା ଦେଇକି ମାର୍କେଟରୁ କିଣି ଆଣିବ।
ସରି, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ନା ଆଉ କେବେ କରିବିନି।
शाबाश बेटा, बहुत बढ़िया।
ଆଚ୍ଛା, ଗୋଟେ କଥା ପଚାରିବାର ଥିଲା। ତମ ଅଫିସର ରାସ୍ତା ସେ ବାବାଙ୍କ ଆଶ୍ରମ ପଟେ ତ ନଥିଲା, ହେଲେ ତମେ ସେଦିନ ସେଠିକି କଣ ପାଇଁ ଯାଇଥିଲ?
ଆରେ, ମୁଁ ଯାହାରି ପାଇଁ ନସର ପସର, ଆରେ ଇଏ ପୁଣି ତାରି ପାଇଁ।